ସମ୍ବଲପୁର ବେଦିକ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ସର୍ବଭାରତୀୟ ସ୍ତରରେ କୃତିତ୍ୱ ହାସଲ କରି ଅନୁଷ୍ଠାନ ଏବଂ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଦ୍ୱାଦଶ ଶ୍ରେଣୀର ଛାତ୍ର ଆରିଶ ଅନୁରାଗ ବାରା National Institute of Fashion Designing ଭଳି ଦେଶର ପ୍ରତିଷ୍ଠିତ ଅନୁଷ୍ଠାନର ପ୍ରବେଶିକା ପରୀକ୍ଷାରେ ସାଧାରଣ ର୍ୟାଙ୍କରେ 122ତମ ସ୍ଥାନରେ ଥିବାବେଳେ ସଂରକ୍ଷିତ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସବ୍ୟସାଚୀ ମୁଖାର୍ଜୀଙ୍କୁ ଆରିଶ ନିଜ ଆଦର୍ଶ ଭାବେ ଗ୍ରହଣ କରିଥିବା ଫ୍ୟାସନ୍ ଡିଜାଇନରେ କ୍ୟାରିୟର ଗଢ଼ିବା ପାଇଁ ମନସ୍ଥ କରିଛନ୍ତି। ଆରିଶଙ୍କୁ ବେଦିକ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଆନନ୍ଦ ଅଗ୍ରୱାଲ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଛନ୍ତି।
ଚ୍ୟାଲେଞ୍ଜିଂ ଥିଲା, ଟୁ ଏନ୍ ଏକ୍ସଟେଣ୍ଟ ଚ୍ୟାଲେଞ୍ଜିଂ ଥିଲା, କାରଣ କି ମୋର ବୋର୍ଡ଼ ଏକ୍ଜାମ୍ ଯେନ୍ ଥିଲା, ହେଟା ବି ଆମର ଫେବୃଆରୀ 24ରୁ ଷ୍ଟାର୍ଟ ହେବାର ଥିଲା ଆଉ ମୋର ନିଫ୍ଟର ଯେନ୍ ଏକ୍ଜାମ୍ ଥିଲା, ହେଟା ଫେବୃଆରୀ 5କେ ଥିଲା। ତ ସାଇଡ଼୍ ବାଇ ସାଇଡ଼୍ ମୋତେ ପ୍ରିପେୟାର ଦୁହି ଏକ୍ଜାମ୍ ଲାଗି କରିଥିଲା, ଯାହାର କି ଆକ୍ଚୁଆଲ୍ ସିଲେବସ୍ ଯେନ୍ ଯାହାର ଦୁହି ଯୋ ପ୍ୟାଟର୍ନ ଏକଦମ ଡିଫରେଣ୍ଟ। ତ ବେଲେ ହେଇ ତାର ଲାଗି ଦୁହି ତାର ଏକ୍ଜାମ୍ ଲାଗି ସେପାରେଟଲି ପ୍ରିପେୟାର କରବାର ଆକ୍ଚୁଆଲିରେ ଟଫ୍ ଥିଲା। ସ୍ୱପ୍ନ ତ ହେଇଟା ଅଛେ କି ମୁଇଁ ଇଣ୍ଡିଆର ଗୋଟେ ଟପ୍ ଗୋଟେ ବ୍ରାଣ୍ଡ ମୁଇଁ ଖୋଲି ପାରମି, କି ସମ୍ବଲପୁରର ଗୋଟେ ଲୋକଟା ନିଜର କଲଚର, ଆମର ଟେକ୍ସଟାଇଲକେ ମୁଇଁ ରିପ୍ରେଜେଣ୍ଟ କରବି at a world stage, at a global stage ମୁଇଁ ରିପ୍ରେଜେଣ୍ଟ କରବି। ଆଉ I guess NIFT ମୋତେ ସେଇ ପ୍ଲାଟଫର୍ମଟା ଦେବା।
ବହୁତ ଗର୍ବର ବିଷୟ ସ୍କୁଲ ପାଇଁ, ଆମ ସହର ପାଇଁ, ଆମ ରାଜ୍ୟ ପାଇଁ କି ଜାତୀୟ ସ୍ତରରେ, ନ୍ୟାସନାଲ୍ ଲେଭେଲରେ ଅଗର ଏଇ ଓଡ଼ିଶାର ଛୁଆ ଅଗର ର୍ୟାଙ୍କ 1 ଆଣୁଛି, ଆମେ ବହୁତ ଗର୍ବର ବିଷୟ। ଆଉ ସେଇଟା ବି କେଉଁ ସବଜେକ୍ଟରେ? NIFT fashion, ଯେଉଁଥିକି ଆମେ ମାନୁଛୁ କି ଆମ ଏ ଏରିଆରେ ଏତେ ଜାଗରୁକତା ନାହିଁ ଫ୍ୟାସନ୍କୁ ନେଇକରି। ଇଆଡ଼େ ବେସିକାଲି ଇଞ୍ଜିନିୟରିଂ, ମେଡ଼ିକାଲକୁ ବେଶୀ ଫୋକସ୍ କରନ୍ତି। ସେଇ ଜାଗାରେ ଜାତୀୟ ସ୍ତରରେ ଅଗର ଗୋଟେ ଛୁଆ ର୍ୟାଙ୍କ 1 ଆଣୁଛି, ତ ନିଶ୍ଚୟ ଗୋଟେ ଗର୍ବର ବିଷୟ। ଆଉ ଆଜି ଦିଲ୍ଲୀ, ବମ୍ବେର ଛୁଆ ଜାଣିପାରିବେ କି ସମ୍ବଲପୁରର ଜଣେ ଛୁଆ ଆଜି ର୍ୟାଙ୍କ 1 ଆଣିକରି ଆଜି ଦେଶରେ ଆମ ରାଜ୍ୟର ନାଁ କରିପାରିଛି।